ଶୁଭ ସକାଳ। ଆଜିର ଏଇ ଭିଡ଼ିଓରେ ଆମେମାନେ HCCର ସେକେଣ୍ଡ କୋଶ୍ଚିନ୍, ସାକ୍ଷାତକାର କହିଲେ କ'ଣ ବୁଝ ଏବଂ ସାକ୍ଷାତକାରର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଜାଣିବା। ଆରମ୍ଭ କରିବା ବର୍ତ୍ତମାନ ଭିଡ଼ିଓ। ଦେଖନ୍ତୁ, ଯୋଗାଯୋଗ ପ୍ରକ୍ରିୟାରେ ସାକ୍ଷାତକାର ଏକ ଭିନ୍ନ ପ୍ରକ୍ରିୟା। ଏହା ବିଭିନ୍ନ ପ୍ରକାର ହୋଇଥାଏ। ତାହା ମଧ୍ୟରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ହେଉଛି ମୁଖ୍ୟ। ତ ସାକ୍ଷାତକାର ପ୍ରକାର ଭେଦ ଗୁଡ଼ିକ ରହିଛି, ଦେଖନ୍ତୁ। ପ୍ରଥମେ ରହିଛି ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ଚୁକ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞଙ୍କ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଆଉ ସାରସ୍ୱତ ସାକ୍ଷାତକାର। ତ ଏହିପରି ରହିଛି ସାକ୍ଷାତକାରର ପ୍ରକାର ଭେଦ। ସାକ୍ଷାତକାର ପ୍ରକାର ଭେଦ ଦୃଷ୍ଟିରୁ ଭିନ୍ନ ଭିନ୍ନ। ଏହା ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ଯେ ଯେକୌଣସି ଗୁରୁତର ସାମାଜିକ, ରାଜନୈତିକ, ସାଂସ୍କୃତିକ ସମସ୍ୟା ପ୍ରଭୃତି ସହିତ ଜାତୀୟ ସମସ୍ୟାର ସମାଧାନ କରିବା। ଏଣୁ ଉପରୋକ୍ତ ବିଷୟ ସମ୍ବନ୍ଧରେ ଯଥେଷ୍ଟ ଜ୍ଞାନ ଥିବା ବ୍ୟକ୍ତିବିଶେଷ ଏହି ସାକ୍ଷାତକାରରେ ଅଂଶଗ୍ରହଣ କରିଥାନ୍ତି। କାରଣ ପ୍ରବୀଣ ରାଜନୀତିଜ୍ଞ, ଶିକ୍ଷାବିତ୍, ଭାଷାବିତ୍, ଅର୍ଥନୀତିଜ୍ଞ, ବୈଜ୍ଞାନିକମାନେ ଏହି ସାକ୍ଷାତକାରରେ ଭାଗ ନେବା ଫଳରେ ସେମାନଙ୍କର ସୁଚିନ୍ତିତ ବିଚାର ଇତ୍ୟାଦିକୁ ଜନମଙ୍ଗଳ କାର୍ଯ୍ୟରେ ଲଗାଇ ଦିଆଯାଇଥାଏ। ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କର ମଧ୍ୟ ପ୍ରତ୍ୟେକ ବିଷୟରେ ଜ୍ଞାନ ଥିବା ଆବଶ୍ୟକ, ଯାହାଫଳରେ ଏହା ଉଚ୍ଚକୋଟୀର ହୋଇପାରିଥାଏ। ସାକ୍ଷାତକାର ପରେ ଏହାର ପ୍ରଚାର ଓ ପ୍ରସାର ଉପଯୁକ୍ତ ଭାବରେ କରାଯାଇପାରିଲେ ସୁଫଳ ମିଳିଥାଏ। ବହୁ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଏ। ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ମାସିକ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକର ମାଧ୍ୟମରେ ବେତାର, ଦୂରଦର୍ଶନ ଦ୍ୱାରା ପ୍ରସାରିତ ହୋଇଥାଏ। ଆମର ସାକ୍ଷାତକାର ପ୍ରସାରଣ କରିବାର ମାଧ୍ୟମ ସବୁ କିଏ କିଏ? ଆମର ଦୂରଦର୍ଶନ ହେବ ବା ଆମର ରେଡ଼ିଓ ଆକାଶବାଣୀରେ ହେଇପାରିବ ବା ଆମର ସବୁ ପତ୍ରପତ୍ରିକା ଯିଏ ରହିଲେ, ଦୈନିକ, ମାସିକ, ପାକ୍ଷିକ। ପାକ୍ଷିକ କହିଲେ ଯେଉଁ ପକ୍ଷ ଭିତ୍ତିକ ବା 15 ଦିନରେ ଯେଉଁଟା ପ୍ରକାଶ ପାଉଛି, ସାପ୍ତାହିକ, ଏସବୁ ପତ୍ରପତ୍ରିକାରେ ମଧ୍ୟ ସେଇ ଯେଉଁ ସାକ୍ଷାତକାରର ସାରାଂଶକୁ ଦର୍ଶାଯାଇଥାଏ। ପ୍ରସାରଣର ବ୍ୟବସ୍ଥା ମାଧ୍ୟମ ଅନୁସାରେ ରେଡ଼ିଓ ଏବଂ ଦୂରଦର୍ଶନ ପାଇଁ ସାକ୍ଷାତକାର ରେକର୍ଡ଼ କରାଯାଏ। ପ୍ରସାରଣ ପୂର୍ବରୁ ଏହାର ଅନାବଶ୍ୟକ ଅଂଶକୁ କାଟି ଦିଆଯାଇଥାଏ। ସାକ୍ଷାତକାର ଯେପରି ସମସ୍ତଙ୍କର ମନ ଲାଗି ଓ ଶିକ୍ଷଣୀୟ ହୋଇପାରିବ, ସେହିପରି ବ୍ୟବସ୍ଥା କରାଯାଏ। ସାକ୍ଷାତକାର ନେବା ପଦ୍ଧତି କ'ଣ ସବୁ ରହିଛି? ସାକ୍ଷାତକାର ନେଉଥିବା ଓ ଦେଉଥିବା ବ୍ୟକ୍ତିଙ୍କର ବିଷୟଗତ ଗଭୀର ଜ୍ଞାନ, ଅଭିଜ୍ଞତା ଓ ଦକ୍ଷତା ବିଶେଷ ଭାବରେ ନଥିଲେ ଏହା ସୁଫଳ ହୋଇପାରେ ନାହିଁ। ତେଣୁ ଉଭୟଙ୍କର ଉପଯୁକ୍ତ ବିଜ୍ଞତା ପରଖି କାର୍ଯ୍ୟକ୍ରମ ସ୍ଥିର କରାଯାଏ। ନିର୍ଦ୍ଧାରିତ ସମୟରେ ଆନୁଷଙ୍ଗିକ ବସ୍ତୁମାନଙ୍କୁ ଯଥା କ୍ୟାମେରା, ରେକର୍ଡ଼ିଂର ବ୍ୟବସ୍ଥା, କାଗଜ କଲମ ସହିତ ପ୍ରସ୍ତୁତ ରହି ପୂର୍ବ ପ୍ରସ୍ତୁତି ସମ୍ପନ୍ନ କରାଯାଏ। ଏଥି ନିମନ୍ତେ ସାକ୍ଷାତକାର ଦେଉଥିବା ବ୍ୟକ୍ତିଙ୍କୁ ଏହାର ବିଷୟବସ୍ତୁ ସମ୍ବନ୍ଧରେ ଅବଗତ କରାଦିଆଯାଇଥାଏ। କେଉଁ ସମ୍ବନ୍ଧୀୟ ତାଙ୍କଠାରୁ ଆଶା କରାଯାଉଛି, ତାହାର ସୂଚନା ମଧ୍ୟ ଦିଆଯାଏ। ଦେଖନ୍ତୁ, ଆମର ମୁଖ୍ୟତଃ ଏଇ ଛଅଟି ପଏଣ୍ଟ ମନେ ରଖିବା, ଟୋଟାଲ୍ କୋଶ୍ଚିନ୍ଟି କଭର୍ ହେବ। ସାକ୍ଷାତକାର ପ୍ରକାରଭେଦ କ'ଣ କ'ଣ? ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ବିଶେଷଜ୍ଞଙ୍କ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର। ଜରୁରୀ, ଅସାଧାରଣ, ବୃତ୍ତିଭିତ୍ତିକ, ବିଶେଷଜ୍ଞ, ସୌଜନ୍ୟାତ୍ମକ, ସାରସ୍ୱତ, ଏଇ ଛଅଟି ଶବ୍ଦ ମନେ ରଖିଲେ ଟୋଟାଲ୍ କୋଶ୍ଚିନ୍କୁ ଆମେ କଭର୍ କରିପାରିବା। ତ ଜରୁରୀ ସାକ୍ଷାତକାର କ'ଣ ପ୍ରଥମେ ଜାଣିବା। ଏଭଳି ସାକ୍ଷାତକାର ପ୍ରାକୃତିକ ବିପର୍ଯ୍ୟୟ, ଆକସ୍ମିକ ଦୁର୍ଘଟଣା, ମାନବକୃତ ନାନା ସମସ୍ୟାକୁ ଭିତ୍ତି କରି ନିଆଯାଏ। କାରଣ ଜରୁରୀ ସମସ୍ୟା ଭିତରେ ଏହିସବୁ ବିଷୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞମାନଙ୍କର ସାକ୍ଷାତକାର ନେଇ ସେମାନଙ୍କ ତତ୍ତ୍ୱ କଥାକୁ ପରାମର୍ଶ ଆକାରରେ ଗ୍ରହଣ କରି ପ୍ରସାରଣ କରାଯାଏ। ଏହାଦ୍ୱାରା ଭୀତତ୍ରସ୍ତ ନିରୀହ ଜନତା ବିଶେଷ ଭାବରେ ଉପକୃତ ହୋଇଥାନ୍ତି।
ପ୍ରଶାସନକୁ ଦିଗ୍ଦର୍ଶନ ମଧ୍ୟ ମିଳିଥାଏ। ସମସ୍ୟାର ଆଶୁ ସମାଧାନର ସୂତ୍ର ମଧ୍ୟ ମିଳିଥାଏ। ଇଏ ହେଲା ଜରୁରୀ ସାକ୍ଷାତକାର। କେଉଁ କେଉଁ ସମୟରେ ହେଉଛି ନା ପ୍ରାକୃତିକ ବିପର୍ଯ୍ୟୟ କିଛି ଆସିଲା, ଆକସ୍ମିକ ଦୁର୍ଘଟଣା ଆସିଲା, ମାନବକୃତ ନାନା ସମସ୍ୟା ଆସିଲା, ଇଏ ହେଉଛି ଜରୁରୀ ସାକ୍ଷାତକାର। ତାପରେ ଅସାଧାରଣ ସାକ୍ଷାତକାର କ'ଣ ନା ଅନୁସନ୍ଧାନମୂଳକ ସାକ୍ଷାତକାରକୁ ଅସାଧାରଣ ସାକ୍ଷାତକାର ବୋଲି କୁହାଯାଏ, ଯେଉଁଟା ଅନୁସନ୍ଧାନ କରାଯାଉଛି କିଛି। ଅନେକ ସ୍ଥାନରେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହିଯିବା କେତେକ ସାଧାରଣ ଘଟଣା ଓ ଘଟୁଥିବା ସ୍ଥାନ ଘଟଣାର କାରଣ ସାଜିଥିବା ବ୍ୟକ୍ତିବିଶେଷଙ୍କୁ ଲୋକାଲୋଚନାକୁ ଆଣିବା ପାଇଁ ଏଭଳି ସାକ୍ଷାତକାର ବ୍ୟବସ୍ଥା ହୋଇଥାଏ। ମନେକର କୌଣସି ଗୋଟେ କେଉଁ ସ୍ଥାନରେ ବଡ଼ ଗଣ୍ଡଗୋଳ ହେଇଛି ବା କୌଣସି ସ୍ଥାନରେ କିଛି ଗୋଟେ ଦୁର୍ଘଟଣା ହେଇଛି, ସେ ଦୁର୍ଘଟଣା ଘଟାଇଥିବା ଲୋକକୁ ଏଇ ସାକ୍ଷାତକାରକୁ ଡକାଯାଇଥାଏ। ପ୍ରାୟତଃ ଏଭଳି ସାକ୍ଷାତକାର ବିପଦ ସଂକୁଳ ସ୍ଥାନରୁ ବା ପରିବେଶରୁ ନିଆଯାଇଥାଏ। ଯେମିତି ସବୁ ଆମର ସନ୍ତ୍ରାସବାଦୀ, ମାଓବାଦୀମାନଙ୍କର ସବୁ ନିଆଯାଉଛି ସାକ୍ଷାତକାର, ଏଗୁଡ଼ିକ ଏଇଥିରେ ଯାଉଛି। ବନ୍ୟାକ୍ଲିଷ୍ଟ, ଭୂମିକମ୍ପ ପ୍ରପୀଡ଼ିତ ସ୍ଥାନରୁ ବଡ଼ ବଡ଼ ମାଫିଆ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ମାଓବାଦୀ, ସନ୍ତ୍ରାସବାଦୀ, ଆତଙ୍କବାଦୀମାନଙ୍କ ଠାରୁ ସାକ୍ଷାତକାର ନିଆଯାଏ। ଲୌକିକ ଅଲୌକିକ ଘଟଣାର ମଧ୍ୟ ସାକ୍ଷାତକାର ନିଆଯାଇଥାଏ। ଏଭଳି ସାକ୍ଷାତକାର ସମସ୍ୟା ସମାଧାନ ଓ ଅନ୍ଧବିଶ୍ୱାସ ଦୂରୀକରଣ କରିବାରେ ସାହାଯ୍ୟ କରେ। ଅପହଞ୍ଚ ସ୍ଥାନ ଓ ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବାରେ ସୁବିଧା ମିଳିଥାଏ। ତାପରେ ବୃତ୍ତିଭିତ୍ତିକ ସାକ୍ଷାତକାର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ କୌଣସି ବୃତ୍ତି ସମ୍ବନ୍ଧରେ ସାକ୍ଷାତକାର ନିଆଯାଇଥାଏ, କାରଣ ସମସ୍ତେ କୌଣସି ନା କୌଣସି ବୃତ୍ତି ସହିତ ଜଡ଼ିତ। ଏ ଧରଣର ସାକ୍ଷାତକାର ମଣିଷ ଜୀବନର ନିଶ୍ଚିତ ଭାବରେ ଏକଥର ବା ଅଧିକ ଥର ଆସିଥାଏ, କାରଣ ବୃତ୍ତି ମଣିଷ ପାଇଁ ନିହାତି ଆବଶ୍ୟକ। ସାମ୍ପ୍ରତିକ ସମୟରେ ମୌଳିକ ଆବଶ୍ୟକତା ମଧ୍ୟରେ ମଣିଷ ପାଇଁ ଏହା ଏକ ଜରୁରୀ ବ୍ୟବସ୍ଥା ହୋଇପଡ଼ିଛି। ଏଭଳି ସାକ୍ଷାତକାର ନିମନ୍ତେ ବହୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, କାରଣ ଜୀବନ ଓ ଜୀବିକା ସହିତ ଏହାର ସିଧାସଳଖ ସମ୍ପର୍କ ଥିବାରୁ ଏଥିପ୍ରତି ଯତ୍ନଶୀଳ ହେବାକୁ ପଡ଼ିଥାଏ। ତେଣୁ କେତେ ଗୁଡ଼ିଏ କଥା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସାକ୍ଷାତକାର ନିମନ୍ତେ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ପ୍ରଥମ ପଏଣ୍ଟରେ ହେଉଛି ସାକ୍ଷାତକାର ନେବା ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଦ୍ୱିତୀୟରେ, ଏଥି ନିମନ୍ତେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ପୋଷାକ ପରିଚ୍ଛଦ ରୁଚିକର ହୋଇଥିବା ଜରୁରୀ। ବୃତ୍ତିଭିତ୍ତିକ ସାକ୍ଷାତକାର ମାନେ ବୃତ୍ତି ଅନୁଯାୟୀ ପୋଷାକ ପରିଧାନ କରିଥିବା ଦରକାର, ନା କି ଯେକୌଣସି ଯେମିତି ପୋଷାକ ପିନ୍ଧିଦେଲେ ଚଳିବ। ଯେଉଁ ବୃତ୍ତି ନିମନ୍ତେ ସାକ୍ଷାତକାର କରାଯାଉଛି, ସେଥିପାଇଁ ଆବଶ୍ୟକୀୟ ତଥ୍ୟ ବିବରଣୀ ଭିତ୍ତିକ ପ୍ରମାଣପତ୍ର ସାଙ୍ଗରେ ନେବା ଆବଶ୍ୟକ। ଆମେ ଯାହା କହିବା ତା'ର ପୁଣି ପ୍ରମାଣ ଥିବା ଦରକାର ଦେଖାଇବା ପାଇଁ। ନିଜର ସାମର୍ଥ୍ୟ ଅନୁଯାୟୀ ସିଧାସଳଖ ଭାବରେ ମତ ରଖି ସାକ୍ଷାତକର୍ତ୍ତାଙ୍କ ସମ୍ମୁଖରେ ନିଜକୁ ଯୋଗ୍ୟ ବୋଲି ସାବ୍ୟସ୍ତ କରିବାକୁ ହୋଇଥାଏ। ତ ନିଜର ଯୋଗ୍ୟତା ବି ସାମର୍ଥ୍ୟ କରିବାକୁ ପଡ଼ିବ, ମୁଁ ଏଇ ସାକ୍ଷାତକାର ପାଇଁ ଯୋଗ୍ୟ କି ନାହିଁ। ଯଥାସମ୍ଭବ ପ୍ରଶ୍ନର ଠିକ୍ ଓ ସ୍ପଷ୍ଟ ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଏବଂ ଉତ୍ତର ଦେବା ସମୟରେ ପ୍ରଶ୍ନକର୍ତ୍ତାଙ୍କ ମୁହଁକୁ ସିଧାସଳଖ ଚାହିଁ ଉତ୍ତର ଦେବା ଆବଶ୍ୟକ। ସାକ୍ଷାତକାର ସମୟରେ ମନରେ ଭୟ, ଆଶଙ୍କା, କ୍ରୋଧ ଓ ବିରକ୍ତିର ଭାବକୁ ତ୍ୟାଗ କରି ଅତି ଭଦ୍ର ଓ ନମ୍ର ଭାବରେ ଉତ୍ତର ଦେବା ଉଚିତ। ଉତ୍ତର ଭୁଲ ଦେବା ଅପେକ୍ଷା ତାହାକୁ ଏଡ଼େଇ ଦେବା ଉଚିତ। ଫଳରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ସାକ୍ଷାତକାର ପାଇଁ ପ୍ରକୋଷ୍ଠକୁ ହର୍ଷ ବଦନରେ ପ୍ରବେଶ କରି ଉପସ୍ଥିତ ବିଚାରକଙ୍କୁ ଯଥାରୀତି ସମ୍ମାନ ଜ୍ଞାପନ କରିବା ଉଚିତ। ସେମାନଙ୍କ ନିର୍ଦ୍ଦେଶକ୍ରମେ ଆସନ ଗ୍ରହଣ କରି ସୌଜନ୍ୟତା ଦୃଷ୍ଟିରୁ ଧନ୍ୟବାଦ ଜ୍ଞାପନ କରିବା ଭଲ। ଆକର୍ଷଣୀୟ କଣ୍ଠସ୍ୱରରେ, ଉତ୍ତମ ଆଚରଣ ଓ ଉଚ୍ଚାରଣରେ ସମସ୍ତଙ୍କୁ ପ୍ରଭାବିତ କରିବା ସହିତ ଉତ୍ତମ ବକ୍ତବ୍ୟ ଦେବା ଦରକାର। ସାକ୍ଷାତକାର ଶେଷରେ ସୌଜନ୍ୟମୂଳକ ବ୍ୟବହାର ପ୍ରଦର୍ଶନ ସହିତ ନିଜର ପ୍ରମାଣପତ୍ରକୁ ନେଇ ଭଦ୍ର ଓ ଶିଷ୍ଟତାର ସହ କକ୍ଷରୁ ବିଦାୟ ନେବାକୁ ହୋଇଥାଏ। ତାପରେ ହେଉଛି ବିଶେଷଜ୍ଞଙ୍କ ସାକ୍ଷାତକାର। ଏ ଧରଣର ସାକ୍ଷାତକାର ପୂର୍ବରୁ ନିର୍ଦ୍ଧାରିତ କରାଯାଏ। ଯେଉଁ ବିଶେଷଜ୍ଞଙ୍କୁ ନେଇ ଏହାର ବ୍ୟବସ୍ଥା କରାଯାଏ, ତାଙ୍କୁ ଯଥେଷ୍ଟ ପୂର୍ବରୁ ସାକ୍ଷାତକାର ବିଷୟବସ୍ତୁ ଅବଗତ କରାଯାଏ। ତ ବିଶେଷଜ୍ଞଙ୍କୁ ନେଇକି ଯେତେବେଳେ ସାକ୍ଷାତକାର କରାଯିବ, ତାଙ୍କୁ ଆଗେ ଜଣାଇ ଦିଆଯିବ।
ବିଶେଷଜ୍ଞଙ୍କ ସୁବିଧା ଅନୁସାରେ ସମୟ ଓ ସ୍ଥାନ ନିରୂପଣ ହୋଇଥାଏ। ଏହି ସାକ୍ଷାତକାର ବେଳେବେଳେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ହୋଇଥାଏ। ତେଣୁ ସାକ୍ଷାତକାର ପାଇଁ ବିଶେଷଜ୍ଞ ସହିତ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ତାଙ୍କ ମାନସିକତାକୁ ଅନୁଧ୍ୟାନ କରିବାକୁ ହୋଇଥାଏ। ପ୍ରଶ୍ନ ପଚାରିଲା ସମୟରେ ବ୍ୟସ୍ତ ବିବ୍ରତ ନ ହୋଇ ଶିଷ୍ଟତା ଭାବରେ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ। ସାକ୍ଷାତକାର ପଟର ରେକର୍ଡ଼ିଂ ଅଂଶକୁ ଚାହିଁଲେ ବିଶେଷଜ୍ଞ ପୁଣି ସେଥିରୁ କିଛି କାଟଛାଣ୍ଟ କରିପାରିବେ। ସମସ୍ତ ଉତ୍ତର ପାଇବା ପାଇଁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବହୁତ ଚେଷ୍ଟା କରିଥାନ୍ତି। କାର୍ଯ୍ୟକ୍ରମ ଶେଷରେ ବିଶେଷଜ୍ଞଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥାନ୍ତି। ଏହାପରେ ସୌଜନ୍ୟମୂଳକ ସାକ୍ଷାତକାର। ସୌଜନ୍ୟମୂଳକ ସାକ୍ଷାତକାର କ'ଣ ନା, ପ୍ରତିଭାବାନ ବ୍ୟକ୍ତି ଯେଉଁମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥାନ୍ତି, ସେମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥାଏ। ବିଦେଶାଗତ ବ୍ୟକ୍ତିବିଶେଷ, ନୂତନ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ବ୍ୟକ୍ତିମାନଙ୍କର ନିଜସ୍ୱ ମତ, ଅଭିଜ୍ଞତା, ଉଦ୍ଦେଶ୍ୟ, କାର୍ଯ୍ୟପନ୍ଥା ସବୁ ବିଷୟରେ ବିଶେଷ ଜାଣିବା ପାଇଁ ଏ ପ୍ରକାର ଆୟୋଜନର ବ୍ୟବସ୍ଥା କରାଯାଇଥାଏ। ଏଭଳି ସାକ୍ଷାତକାର ସୌଜନ୍ୟମୂଳକ ଅଟେ। ତାପରେ ସାରସ୍ୱତ ସାକ୍ଷାତକାର। ସାରସ୍ୱତ ସାକ୍ଷାତକାର କ'ଣ ନା, ସାହିତ୍ୟରେ ବିଭିନ୍ନ ବିଭାଗର ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଏହି ସାକ୍ଷାତକାର ନିଆଯାଏ। କବି, ଲେଖକ, ଔପନ୍ୟାସିକ, ନାଟକାର, କଥାକାର ପ୍ରଭୃତି ବ୍ୟକ୍ତିବିଶେଷଙ୍କ ଠାରୁ ତାଙ୍କର ଦୃଷ୍ଟିକୋଣ, ସମାଜ ପ୍ରତି ସେମାନଙ୍କର ଆଭିମୁଖ୍ୟ ବିଷୟରେ ଜଣାଯାଇଥାଏ। ଫଳରେ ନବୀନ ସାହିତ୍ୟିକମାନଙ୍କୁ ପ୍ରେରଣା ମିଳିଥାଏ। ସୃଷ୍ଟି କରିବା ପାଇଁ ଦିଗ୍ଦର୍ଶନ ପାଇଥାନ୍ତି ସେମାନେ। ବାସ୍ତବରେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ସ୍ତରରେ ଏହାର ଆବଶ୍ୟକତା ଅନୁଭବ କରାଯାଏ। ଆଜିର ଭିଡ଼ିଓରେ ବାସ୍ ଏତିକି ରହୁଛି। ନମସ୍କାର।